କାହିଁକି ମାଉସୀ ମାଙ୍କ ପୋଡ଼ପିଠା ମହାପ୍ରଭୁଙ୍କ ପ୍ରିୟ? ମାଉସୀ ମାଙ୍କ ପୋଡ଼ପିଠାର ରହସ୍ୟ ଜାଣିଛନ୍ତି କି? ସତରେ କଣ ପୋଡ଼ପିଠା ମହାପ୍ରଭୁଙ୍କ ଶରୀରରେ ଶକ୍ତି ଫେରାଏ? ଜାଣନ୍ତୁ ରହସ୍ୟ ମାଉସୀ ମାଙ୍କ ପୋଡ଼ପିଠାର। କେବେ ଆପଣ ଭାବିଛନ୍ତି କି ମାଉସୀ ମାଙ୍କ ପୋଡ଼ପିଠା କାହିଁକି ମହାପ୍ରଭୁଙ୍କ ଏତେ ପ୍ରିୟ? ଏହା ପଛରେ ରହିଛି କେଉଁ ରହସ୍ୟ? ରଥଯାତ୍ରା ବେଳେ ଏମିତି ଏକ ପରମ୍ପରା ପାଳନ କରାଯାଏ, ଯାହାକୁ ନେଇ ଅନେକ ଭକ୍ତଙ୍କ ମନରେ ପ୍ରଶ୍ନ ଥାଏ। ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ମନ୍ଦିରରେ କାହିଁକି ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି? କେବଳ ସ୍ୱାଦ ପାଇଁ ନୁହେଁ, ଏହା ପଛରେ ରହିଛି ଏକ ପ୍ରାଚୀନ ପରମ୍ପରା ଓ ଧାର୍ମିକ ବିଶ୍ୱାସ। ଲୋକବିଶ୍ୱାସ ଅନୁସାରେ ଗୁଣ୍ଡିଚା ମନ୍ଦିରରୁ ଫେରିବା ବେଳେ ଦୀର୍ଘ ଯାତ୍ରା କରି ମହାପ୍ରଭୁ କ୍ଳାନ୍ତ ହୋଇପଡ଼ନ୍ତି। ସେହି ସମୟରେ ବଡ଼ଦାଣ୍ଡରେ ଥିବା ମାଉସୀ ମାଙ୍କ ମନ୍ଦିର ନିକଟରେ ରଥ ଅଟକିଥାଏ। ସେଠାରେ ମାଉସୀ ମା ସ୍ନେହର ସହିତ ମହାପ୍ରଭୁଙ୍କ ପୋଡ଼ପିଠା ଭୋଗ ଅର୍ପଣ କରନ୍ତି। କୁହାଯାଏ ଯେ ଦୀର୍ଘ ଯାତ୍ରା ପରେ ମହାପ୍ରଭୁଙ୍କ ଶରୀରକୁ ଶକ୍ତି ଫେରାଇବା ପାଇଁ ଏହି ପୋଡ଼ପିଠା ଭୋଗ ଦିଆଯାଏ। ଓଡ଼ିଆ ଘର ଅତିଥିଙ୍କୁ ସ୍ନେହର ସହିତ ଖାଦ୍ୟ ପରିବେଷଣ କରିବାର ଯେଉଁ ପରମ୍ପରା ରହିଛି, ମାଉସୀ ମାଙ୍କ ଏହି ଭୋଗକୁ ସେହି ସ୍ନେହ ଓ ଆତିଥ୍ୟର ପ୍ରତୀକ ବୋଲି ମଧ୍ୟ ଦେଖାଯାଏ। ପୋଡ଼ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା। ଚାଉଳ, ବିରି, ଡାଲି, ଗୁଡ଼, ନଡ଼ିଆ ଓ ବିଭିନ୍ନ ସୁଗନ୍ଧିତ ଉପାଦାନରେ ଏହା ପ୍ରସ୍ତୁତ କରାଯାଏ। ଏହାକୁ ଧୀରେ ଧୀରେ ପୋଡ଼ାଯାଏ, ଯାହା ଏହାକୁ ଏକ ସ୍ୱତନ୍ତ୍ର ସ୍ୱାଦ ଓ ସୁଗନ୍ଧ ଦେଇଥାଏ। ମହାପ୍ରଭୁଙ୍କ ପୋଡ଼ପିଠା ଭୋଗ ଲାଗିବାର କାରଣକୁ ନେଇ ବିଭିନ୍ନ ପରମ୍ପରା ଓ ଲୋକକଥା ପ୍ରଚଳିତ ଅଛି। ଏହା ମୁଖ୍ୟତଃ ଭକ୍ତମାନଙ୍କ ବିଶ୍ୱାସ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅଂଶ। ଆଜି ବି ରଥଯାତ୍ରା ସମୟରେ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ଭୋଗ ଲାଗିବାର ଦୃଶ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ପରମ୍ପରା କେବଳ ଏକ ଭୋଗ ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରତି ମାଉସୀ ମାଙ୍କ ସ୍ନେହ, ଆତିଥ୍ୟ ଓ ଭକ୍ତିର ଏକ ଅନନ୍ୟ ପ୍ରତୀକ ବୋଲି ମନାଯାଏ। Bureau report, Odia express.